ବହୁତ ଦୁଃଖର ସହ କହିବାକୁ ପଡୁଛି, ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ରହସ୍ୟ ଉନ୍ମୋଚନ ହେଲାନି, ତାଙ୍କର ମୃତ୍ୟୁର ରହସ୍ୟ ଉନ୍ମୋଚନ ହେଲାନି। ତା ପୁଣି ଓଡ଼ିଶା ସରକାରଙ୍କର ସଂସ୍ଥା, ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ଆଉ ମାରିଥିବା ଲୋକ ମଧ୍ୟ ଓଡ଼ିଶା ସରକାରଙ୍କ ଦ୍ୱାରା ନିୟୋଜିତ ପୋଲିସ ଅଫିସର ବୋଲି ତାଙ୍କର ତଦନ୍ତ ଅଫିସର କହୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ମୃତ୍ୟୁର ରହସ୍ୟ ଉନ୍ମୋଚନ ନ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଜିନିଷ। ତାର ମୃତ୍ୟୁର ରହସ୍ୟ ପାଇଁ ଅନେକ ଗୁଡ଼ା ସଂସ୍ଥା ରହିଛି, ଉଚ୍ଚ ତଦନ୍ତ ଅଫିସର ରହିଛନ୍ତି, ତଦନ୍ତକାରୀ ଅଫିସରକୁ ଏମାନେ ନିୟୋଜିତ କରୁନାହାନ୍ତି। ଏମାନଙ୍କର ମାନସିକତାର ଅଭାବ ରହିଛି। ମୋତେ ଲାଗୁଛି କାହିଁ ନା କାହିଁ ଏମାନେ ଇଏ ତଦନ୍ତଟାକୁ ବାଟମାରଣା କରୁଛନ୍ତି, ତାଙ୍କ ତଦନ୍ତଟା ଠିକ୍ ବାଟରେ ଯାଉନାହିଁ। ଏଭଳି କୌଣସି ତଥ୍ୟ ସେମାନେ ଏପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଦେଇପାରିଲେନି। 4.5 କୋଟି ଓଡ଼ିଶାବାସୀ ଅପେକ୍ଷାରେ ଅଛନ୍ତି ଯେ ଆମ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମୃତ୍ୟୁର ରହସ୍ୟ କ'ଣ, କିନ୍ତୁ ଓଡ଼ିଶା ସରକାର ତାଙ୍କୁ ନ୍ୟାୟ ଦେବାରୁ ବଞ୍ଚିତ କରିଛନ୍ତି। ଆଜି ତାଙ୍କ ଘର ପରିବାର ଲୋକ ମଧ୍ୟ ନ୍ୟାୟ ନ ପାଇକିରି ମଧ୍ୟ କିଛି କହୁନାହାନ୍ତି। ଅତ୍ୟନ୍ତ ଦୁଃଖର କଥା କହିବାକୁ ପଡୁଛି। କିନ୍ତୁ ଛାଡ଼ନ୍ତୁ, ସେଟା ତାଙ୍କର ପାରିବାରିକ ମ୍ୟାଟର। କିନ୍ତୁ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶାଙ୍କର ଥିଲା, ତାଙ୍କ ମୃତ୍ୟୁର ରହସ୍ୟ ଉନ୍ମୋଚନ ହେବା ଦରକାର। ତାଙ୍କୁ ଉଚ୍ଚ ତଦନ୍ତ ଅଫିସରକୁ ଦିଆଯାଉ, ସିବିଆଇକୁ ଦିଆଯାଉ, ଏସ୍ଆଇଟିକୁ ଦିଆଯାଉ। ଆଉ ଇଏ କ'ଣ ସେ ଏଫବିଆଇ କି ଦେଉଛନ୍ତି, ଆମେରିକା ସଂସ୍ଥା। ଆମ ଭାରତବର୍ଷରେ ଏତେ ଗୁଡ଼ା ସଂସ୍ଥା ଥାଇକିରି ତାର ସହଯୋଗ ଆପଣ ନ ନେଇକିରି ଆମେରିକାର ସଂସ୍ଥାକୁ ଦେଇକିରି ବାଟ ମାରଣା କରିବା ଛଡ଼ା ଅନ୍ୟ କିଛି ବାଟ ନୁହଁ ଆଜ୍ଞା। ବର୍ତ୍ତମାନ ପର୍ଯ୍ୟନ୍ତ ତ ଲାଗୁନାହିଁ। ଯଦି ଆଗକୁ ଉଚିତ ସଂସ୍ଥାକୁ ଦେଇ ପ୍ରକୃତ ରହସ୍ୟ ଉନ୍ମୋଚନ କରିବାକୁ ତାଙ୍କର ଇଚ୍ଛା ଶକ୍ତି ହେବ, ତାହେଲେ ଓଡ଼ିଶାବାସୀ ଆମେ ହୃଦୟଙ୍ଗମ କରିବୁ ଯେ ଏହା ରହସ୍ୟ ଉନ୍ମୋଚନ ହେଇପାରେ ବୋଲି। କିନ୍ତୁ ବର୍ତ୍ତମାନ ତ କୌଣସି କ୍ଷେତ୍ରରେ ଲାଗୁନି ଯେ ଏମାନଙ୍କର ରହସ୍ୟ ଉନ୍ମୋଚନ କରିବା ପାଇଁ ସରକାର ଇଚ୍ଛୁକ ଅଛନ୍ତି। ସରକାର ସମୁଦାୟ ବାଟମାରଣା କରୁଛନ୍ତି, ତାଙ୍କର କିଛି ନା କିଛି ରହସ୍ୟ ତା ଭିତରେ ରହିଛି।
ମାସେ ହେଇଗଲାଣି।
ମାସ 30 ଦିନ ଆଜ୍ଞା, 30 ଦିନ ଯଥେଷ୍ଟ ସମୟ ହେଇଥାଏ।
ସବୁ ଯଥେଷ୍ଟ ସମୟ।
କ୍ରାଇମବ୍ରାଞ୍ଚ କରୁଛି ତଦନ୍ତ, କ୍ରାଇମବ୍ରାଞ୍ଚରେ ପୁଣି ଜଣେ ବିଚାରପତିକୁ ରଖିଛନ୍ତି ତା ମଧ୍ୟରେ। ଏମାନେ ସମସ୍ତେ କେବଳ ଲୋକ ଦେଖାଣିଆ, ଅନ୍ୟ କିଛି ନୁହଁ। ଆମେ ବହୁତ ଦୁଃଖର ସହିତ କହିବାକୁ ଚାହୁଁଛୁ, ଯଦି ଗୋଟେ ମନ୍ତ୍ରୀର ମୃତ୍ୟୁର ରହସ୍ୟ ଉନ୍ମୋଚନ ହେଇପାରୁନି, ତାହେଲେ ବେବିନା, ଦୀପାଳି, ଅନେକ ଜିନିଷ ଯେଉଁ ରହିଛନ୍ତି, ପରୀ ହତ୍ୟାକାଣ୍ଡ, ଅନେକ ଅନେକ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କ'ଣ କେମିତି ହେବ?
କୋଉ ସ୍ଥଳରେ ଥିଲେ?
ନା, ମୁଁ ଘଟଣା ପରେ ମୁଁ ଆସିଲି ଟିଭିରେ। ଯେତେବେଳେ ମୁଁ ଦେଖିଲି ଲୋକ ବାକ ବହୁତ ଭିଡ଼ ଭାଡ଼ ଥିଲେ, ଡେଡ୍ ବଡି ସେତେବେଳେ ନଥିଲା।
କଣ ଦେଖିଲେ ସବୁ?
ସେତେବେଳେ ଆମର ବହୁତ ଭିଡ଼ ଭାଡ଼ ଥିବା ଯୋଗୁଁ ମୁଁ କିଛି ଜାଣିପାରିଲିନି। ଯେତେବେଳେ ଆମ ଫରେନ୍ସିକ୍ ଟିମ୍ ମାନେ ଆସିଥିଲେ 3ଟା ବେଳକୁ, ସେତେବେଳେ ମୁଁ ଆସିଥିଲି। ସେତେବେଳେ ମୁଁ ଦେଖିଲି ଆମର ତଦନ୍ତ ଚାଲିଥିଲା। ତାପରେ ଦେଖନ୍ତୁ, ସେଇଟା ଗୋଟେ ବହୁତ ବଡ଼ ଦୁଃଖନୀୟ ଖବର।
ନବ ଦାସ।
ଆମର ଷଷ୍ଠ ମନ୍ତ୍ରୀଙ୍କ ମୃତ୍ୟୁ ଯୋଗୁଁ ଆମର କିଛି ଆମେ ଜାଣିପାରିଲୁନୁ। ପୁରା ଓଡ଼ିଶାବାସୀଙ୍କ କିଛି ଆମକୁ ରିପୋର୍ଟ ମିଳିଲା ନାହିଁ। ସିବିଆଇ ତଦନ୍ତ ଚାଲୁଛି। ମୁଁ ଚାହୁଁଛି ଆମ ଓଡ଼ିଶାବାସୀଙ୍କୁ ଜଣାପଡ଼ିବା କଥା ଆଉ ଝାରସୁଗୁଡ଼ାବାସୀଙ୍କୁ ଜାଣିବା କଥା କି ଆମ ନେତା ଯଦି ଚାଲିଗଲେ ତାଙ୍କର ପଛର ରହସ୍ୟ କ'ଣ ଆମକୁ ଜାଣିବା ଉଚିତ। ଆଉ ମୁଁ ଚାହୁଁଛି ଏ ତଦନ୍ତକୁ ଆହୁରି କଠିନରୁ କଠିନ ଭାବରେ ଯାଉ, ସିବିଆଇ ତଦନ୍ତ ହଉ। ଆମ ଲୋକବାସୀଙ୍କ ବାସୀ ଆମର ନବ ଦାସଙ୍କ ପ୍ରତି ଯେ ଭଲ ପାଇବା ରଖୁଛନ୍ତି ନେତାଙ୍କ ପ୍ରତି, ସେମାନଙ୍କ ଜାଣନ୍ତୁ ରହସ୍ୟଟା କ'ଣ। ଆଉ ଆମ ଏଭଳିଆ ଟାଣୁଆ ନେତାଙ୍କ ଯଦି ରହସ୍ୟ ଜଣା ନ ପଡ଼ିବ, ତାହେଲେ ଆଉ ସରକାର ଆଉ କେଉଁ ଜିନିଷରେ ଆଉ ଷ୍ଟ୍ରିକ୍ଟ।